ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ ଶିମ୍ବ ଦୁଇଟା ତୋଳିବା ବାଡ଼ିରୁ, ଦେଶୀ ଶିମ୍ବ। ତାକୁ କ'ଣ କରିବା, ଆମେ ତେଲରେ ଭାଜିବା। ଆଳୁ ପକେଇକିନା ତାକୁ ଶିମ୍ବକୁ ଖାଲି ତେଲରେ ଭାଜିବା, କୌଣସି ମସଲା ଦେବାନି କି ବେସର କରିବାନି। ଆମେ ଦୁଇଟା ପ୍ରଥମେ କ'ଣ କରିବା, ଶିମ୍ବ ଦୁଇଟା ତୋଳିବା। ଦେଖନ୍ତୁ, ଏଇଠୁ ଆମେ ଦୁଇଟା ଶିମ୍ବ ନେଇଯିବା, ବେଶୀ ନାହିଁ, କମ୍ ନେବା। ଯେଉଁ ଶିମ୍ବ ମଞ୍ଜି ହେଇନଥିବ ସେଇ ଶିମ୍ବକୁ ନେବେ। ଏଠି ଆମେ ରଖିଦେବା। ଦେଖ, ଏତିକି ତୋଳିଲି। ଆଉ ଦୁଇଟା ନାଲି ଶିମ୍ବ ତୋଳିବା, ଦୁଇଟା ଲମ୍ବା ତୋରି ଶିମ୍ବ ତୋଳିବା। ଆଉ ସବୁ ଶିମ୍ବରୁ ମିକ୍ସ କରିକିନା ନେବା। ଏଇଠି ଗଛଟେ ହେଇଛି, ଦେଖ। ଏଇଠୁ ଆମେ ଦୁଇଟା ତୋରି ଶିମ୍ବ ତୋଳିବା। ଏ ଭିତରେ ଦେଖ, ହେଇଛି ବଡ଼ ବଡ଼। ଏ ନାଲି ଶିମ୍ବ। ଦେଖ, ଆମର କେତେ କୁସୁମ ଗେଣ୍ଡୁ ଫୁଲ ଫୁଟିଛି। ଏଇଠୁ ଦୁଇଟା ତୋରି ଶିମ୍ବ ଦୁଇଟା ତୋଳିଦେବା। ଆଉ ଗୋଟେ ପେନ୍ଥା ତୋଳିଦେଲେ, ଏତିକି ତୋଳିଦେଲେ ହେଇଯିବ। ବାସ୍, ଆଉ ତୋଳିବାନି, ସେତିକି ଆମର ହେଇଯିବ। ୟାକୁ ଏବେ ଆମେ କ'ଣ କରିବା, ନେଇକିନା ସଫା କରିବା, କାଟିକିନା ଧୋଇଦେବା। ଆଉ ମୁଁ ଶିମ୍ବ ଆଉ ଆଳୁକୁ ଏମିତି କାଟି ଦେଇଛି ପତଳା ପତଳା। ୟାକୁ ଆମେ କ'ଣ କରିବା, ତେଲରେ ଭାଜିବା। ଆଉ ମସଲା କିଛି ଦେବାନି, ତେଲରେ ସେମିତି ଆମେ ୟାକୁ ଭାଜିବା। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର କଢ଼େଇ ତାତି ଯାଇଛି। ଏବେ ଆମେ କ'ଣ କରିବା, ସେଥିରେ ରିଫାଇନ୍ ତେଲ। ଏବେ କ'ଣ କରିବା, ଆମେ ସେଥିରେ ଟିକେ ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲା ପରେ ଦେଖନ୍ତୁ, ଫୁଟଣ ଫୁଟିଗଲା। ଏବେ ଦେଖନ୍ତୁ, ଫୁଟଣ ଫୁଟିଗଲା। ଏବେ ଆମେ କ'ଣ କରିବା, କାଟିକିନା ରଖିଥିବା ଶିମ୍ବ ଆଉ ଆଳୁକୁ ପକାଇଦେବା। ଏବେ ଆମେ ସେଥିରେ କ'ଣ କରିବା, ଲୁଣ ଆଉ ହଳଦୀ ଦେଇକିନା ଘୋଡ଼େଇ ଦେବା। ଏବେ କ'ଣ କରିବା, ତାକୁ ଆମେ କଭର୍ କରିଦେବା। ଏବେ ଆମେ କଭର୍ ଖୋଲିକିନା ଦେଖିବା। ସୋରିଷକୁ ଆପଣ ବେସରରେ କଲେ ଭଲ ଲାଗିବ, କିନ୍ତୁ ଯେହେତୁ ମସଲା ଟିକେ ଖାଇବିନି, ସେଥିପାଇଁ ଏମିତି ତେଲରେ ଭାଜିଲେ ବି, କିଛି ଲୋକ ବି ତେଲରେ ଏମିତି ଭାଜିକିନା ଖାଉଛନ୍ତି, ଏମିତି ଭଲ ଲାଗିବ। ଟମାଟୋ ପଡ଼ିବ, ଟମାଟୋ ବି ପକା ହେବନି, କାହିଁକିନା ଟମାଟୋ ବି ମୁଁ ଖାଇବିନି, ସେଥିପାଇଁ ଖାଲି ଏମିତି ତେଲ, ଲୁଣ, ହଳଦୀରେ ଭାଜୁଛି।
ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହୋଇଗଲା ଶିମ୍ବ ଆଳୁ ଭଜା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ।